ଦେଶରେ ପେଟ୍ରୋଲ ଡିଜେଲ ସରିଯିବା ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀ କରି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଲେ, ନାହିଁ ଅଭାବ, ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ହେଲେ ଏଲପିଜି ଚିନ୍ତାର କାରଣ, ଅଚାନକ ବଢ଼ିଛି ବୁକିଂ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା, ବଡ଼ ହୋଟେଲରେ କମିଲାଣି ମେନୁ, ଖାଇବା ଥାଳିର ଦର ବୃଦ୍ଧି। ଲୋକ ବି ହୀନସ୍ତା, ବିଭିନ୍ନ ଡିପୋରେ ଲମ୍ବା ଲାଇନ୍, ପୁଣି କାଠ ଓ କୋଇଲା ଚୁଲି ଭରସା। ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ ମାତ୍ର 72 ଘଣ୍ଟା। ବିଜେଡି ଓ କଂଗ୍ରେସ ମୁଖିଆଙ୍କୁ ଘାରିଲାଣି କ୍ରସ୍ ଭୋଟିଂର ଭୟ। ଅସନ୍ତୁଷ୍ଟଙ୍କୁ ଡାକି କଥା ହେଲେ ନବୀନ। 8 ବିଧାୟକଙ୍କୁ ସାଙ୍ଗରେ ନେଇ ବାଙ୍ଗାଲୋରରେ ଭକ୍ତ, ଅନ୍ୟମାନଙ୍କ ଉପରେ ନଜର। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂପ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ, ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ସୁବର୍ଣ୍ଣପୁର ମରାଡୁଗୋଛା କୃଷି ସମବାୟ ସମିତିରେ ନିଯୁକ୍ତି ଜାଲିଆତି। ସମ୍ପାଦକ ବେଆଇନ ଭାବରେ ନିଜ ସମ୍ପର୍କୀୟଙ୍କୁ ଚାକିରି ଦେଇଥିବା ଅଭିଯୋଗ। ପ୍ୟାକ୍ସରେ ଯାଞ୍ଚ କଲେ ଜିଲ୍ଲାପାଳ, ବେଆଇନ କଥାକୁ କଲେ ସ୍ୱୀକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଲେ ପ୍ରତିଶ୍ରୁତି। ଏବଂ ଆଦିବାସୀ ଯୁବତୀଙ୍କ ଅସଦାଚରଣର ପ୍ରତିବାଦ। ମୟୂରଭଞ୍ଜ ବହଳଦାଠାରେ 220 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ପୁଲିସ ସହିତ ପିଟାପିଟି, ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବି।